ଅନ୍ଧବିଶ୍ୱାସ ଘେରରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟା ବ୍ଲକର ଖଣ୍ଡିଆଗୁଡ଼ା ଗାଁ, ଯେଉଁଠି ଖରାପ ସ୍ୱାସ୍ଥ୍ୟାବସ୍ଥା ନେଇ ଯାଇଛି ଜୀବନ। 12 ଦିନରେ 5 ଜଣଙ୍କ ଜୀବନ ଗଲାଣି। ଅପରିଷ୍କାର ପରିବେଶ ତଥା ବିଷାକ୍ତ ମଦ ପାଇଁ ଯାଉଛି ଏହି ଜୀବନ। ଯେଉଁଠି ଦେଖିବ କୁଢ଼ କୁଢ଼ ଅଳିଆ ଓ ମଦ ପ୍ୟାକେଟ୍। ମାତ୍ର ଗାଁ ଲୋକଙ୍କ ବିଶ୍ୱାସ କିଛି ଅଲଗା। ଦେବୀ ଦେବତାଙ୍କ ରୋଷ ପାଇଁ ଗଡୁଛି ମୁଣ୍ଡ ବୋଲି କହୁଛନ୍ତି ଗାଁ ଲୋକେ।
ଆଜ୍ଞା, 3 ଦିନ ଭିତରେ ମରବାଟ ନାକି ବୁଢ଼ୀ ଗୋଟେ ନାକି ସେ ଛୋଟିଆ ଏଇ 80 ବର୍ଷ ବୁଢ଼ୀ ନାକି ଗୋଟେ ମରିଗଲା। ଆଉ ମା ତାର ମା ବୁଢ଼ୀ ଆଈ ବୁଢ଼ୀ। ତାପରେ ନାକି ପତ୍ର ଚଢ଼ି ଆଇଲା ପରେ ନାକି ସେ ନାକି ପେଟ ଦୁଖା ବୋଲେ ନାକି 3 ଦିନ କାମ ବୋଲେ ନାକି ସେ ଗୋଟେ ମରିଗଲା। ତାପରେ ନାକି ଆମର ବଡ଼ ମା ନାକି ପେଟ ଦୁଖା ବୋଲେ ନାକି ସେ ଗୋଟେ ମରିଗଲା। ଦେବ ବୋଲତେ ଲାଗି ପେଟ ଦୁଖା ବୋଲେ ନାକି ସେମାନେ ହଠାତ୍ ମରିଗଲେ।
ଆମେ ତ ଜାଣିପାରୁନୁ ଆଜ୍ଞା, ବୁଝିଲେ କି ନାହିଁ? ଆଉ ଗୋଟେ ପରେ ଗୋଟେ ସବୁ ଜୋର ଦୁଃଖ ହେଇଥିଲେ ବି ମେଡ଼ିକାଲ ଯାଇଥିଲେ କି ଗୋଟେ ଡକ୍ଟର ଆସିକରି ଔଷଧ ପତ୍ର ଦେଇଥିଲେ ବି ଆମେ ଜାଣିଥାନ୍ତୁ, କି ଅଙ୍ଗନବାଡ଼ି ଆଶା ଦିଦି ବି ଗୋଟେ ବଟିକା ଦେଇଥିଲେ ଆମେ ଜାଣିଥାନ୍ତୁ କ'ଣ କେସ୍ ବୋଲି, ଝାଡ଼ା ବାନ୍ତି ହେଇଥିଲେ ବି ଆମେ ଜାଣିଥାନ୍ତୁ। ଆମେ ତ କିଛି ଜାଣିପାରୁନୁ ନାହିଁ ସାର୍। ଆଉ ଗୋଟେ ପରେ ଗୋଟେ, ଗୋଟେ 3 ଦିନିଆ ଗୋଟେ ଲୋକର ହେଉଛି, ସେ ତାର ଆରି ଗୋଟେ ଗୋଟେ ଲୋକ ମରୁଛି ବୋଲା ବେଳକୁ ଆମେ କିସଟା କହିବୁ ସାର୍? କିସ୍ ହେଇଛି, କ'ଣ ହେଇଛି ଜାଣିପାରିବୁ କେମିତି?
ଅନ୍ୟପକ୍ଷେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରିଥିଲା।
ଆକ୍ଚୁଆଲି ଯେତେବେଳେ ଆମେ ଖବରଟା ଦେଖିଲୁ, ଆମର ପ୍ରଥମେ CSC medical team ଯାଇକି ଇନଭେଷ୍ଟିଗେଟ୍ କରି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆମକୁ ଦେଇଥିଲେ। ତାପରେ ଆମର ଡିଷ୍ଟ୍ରିକ୍ଟ RRT team ସେ ଗାଁକୁ ମୁଭ୍ କରିଥିଲେ। ସେମାନଙ୍କର ରିପୋର୍ଟ ହେଲା ଯେ ବର୍ତ୍ତମାନ ଯେଉଁ ଡେଥ୍ ଗୁଡ଼ାକ ହେଇଛି, ଚନ୍ଦ୍ରମା ଜାନି 90 ବର୍ଷ ଫିମେଲ୍, ଗୋରୀ ଜାନି 70 ବର୍ଷ ଫିମେଲ୍, ବୁଦେଇ ଜାନି 70 ବର୍ଷ ଫିମେଲ୍, କୁସୁମତୀ ଜାନି 67 ଇୟର୍ସ ଫିମେଲ୍, ଆଉ ଆପଣଙ୍କର ସନୁ ଜାନି 90 ଇୟର୍ସ ମେଲ୍। ଆମର ଟିମ୍ ଅବଜର୍ଭ କଲା ସବୁଗୁଡ଼ା ଯେତିକି ମାନେ ଡେଥ୍ ରିଲେଟେଡ଼୍ କଜେସ୍ ଇନଭେଷ୍ଟିଗେସନ୍ କରାଗଲା, ଯେଉଁ ଯେଉଁ କାରଣ ଯୋଗୁଁ ଡେଥ୍ ହେବାର ସମ୍ଭାବନା ଥାଏ, ଡେଥ୍ ସେମାନେ ଦେଖିଲେ ଯେ almost all deaths are due to old age, ଯେଉଁଟାକୁ ଆମେ ସେନିଲିଟି ବୋଲି କହିଥାଉ। ଅଲ୍ the village ଡୁଏଲର୍ସ, ଯେତେ ଲୋକ ସେଠି ରହୁଛନ୍ତି, ମ୍ୟାକ୍ସିମମ୍ ସେମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏ ଚାରୋଟି ଡେଥ୍ ଯେ ଆଲକୋହଲ ପାଇଁ ହେଇଛି ବୋଲି ଆମେ କହିପାରିବା ନାହିଁ। ତେଣୁ କୌଣସି ଅଦର ହେଲ୍ଥ କଣ୍ଡିସନ୍ ଏମାନେ ଆଉ ନୋଟିସ୍ କରିନାହାନ୍ତି। ଯେ ହେଲ୍ଥ ଟିମ୍ ରିପୋର୍ଟ କରୁଛନ୍ତି ଯେ ଡ୍ୟୁ ଟୁ ସେନିଲିଟି ଡେଥ୍ ଗୁଡ଼ାକ ଅଲମୋଷ୍ଟ ହେଇଛି। ମେ ବି ତାଙ୍କର କିଛି କୋମର୍ବିଡ଼ କଣ୍ଡିସନ୍ ଥାଇପାରେ, ଲାଇକ୍ ଧର କିଛି ଲୋକଙ୍କର ଡାଇବେଟିସ୍ ଥାଇପାରେ, ବ୍ଲଡ଼ ପ୍ରେସର ଥାଇପାରେ, ଯାହାର କି କୌଣସି ଇଏ ସେମାନେ ଦେଇପାରିଲେନି ଟିମ୍କୁ। ତେଣୁ ଆମେ ଏଇ ଇନଷ୍ଟାଣ୍ଟରେ ଏଟାକୁ ସେନାଇଲ୍ ଡେଥ୍ ବୋଲି କହିପାରିବା।
ତେବେ ଏହାର କାରଣ ବାର୍ଦ୍ଧକ୍ୟ ମୃତ୍ୟୁ ନା ଆଉ କିଛି? ଏ ଦିଗରେ ପ୍ରଶାସନ ଚୁପ୍ ବସିଲେ ଆଉ କେତେ ଯେ ଲୋକଙ୍କ ଜୀବନ ଯିବ ତାହା ଆକଳନ କରିବା ସମ୍ଭବ ନୁହେଁ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।